ସେ ଝିଅ କୁଆଡ଼େ ଗଲା?
ସାର୍, ମୁଁ ସତ କହୁଛି, ସେ ଝିଅ ବିଷୟରେ ମୁଁ କିଛି ଜାଣିନି ସାର୍।
କିଛି ଜାଣିନୁ?
ସେ ଝିଅ ବିଷୟରେ ମୁଁ କିଛି ଜାଣିନି। ନାଇଁ ସାର୍।
ଆବେ, ସତ କହ, ସତ କହ, ସେ ଝିଅ କୁଆଡ଼େ ଗଲା?
ସାର୍, ସାର୍, ମୁଁ ସତ କହୁଛି, ସତ କହୁଛି ସାର୍, ସେ ଝିଅ ବିଷୟରେ ମୁଁ କିଛି ଜାଣିନି ସାର୍।
କିଛି ଜାଣିନୁ?
ନାଇଁ ସାର୍, ନାଇଁ ସାର୍।
ଆବେ ହରାମଜାଦା, ବେ ତୋ ସ୍ତ୍ରୀ ଥାନାରେ ଏଫଆଇଆର କରିଛି, ସେ ଝିଅ ତୋ ପାଖରେ ଅଛି, ଦ୍ୱିତୀୟ ପତ୍ନୀ ହେଇ ତୋର ରହିଛି।
ସାର୍, ଆପଣଙ୍କ ମୁହଁରେ ଲଗାମ ଦିଅନ୍ତୁ। ଭଉଣୀକୁ ସ୍ତ୍ରୀ କହି ଆପଣ ବଂଶ ବୁନିୟାଦରେ କଳା ଦାଗ ଲଗାନ୍ତୁନି ସାର୍।
କଣ କହିବି ହରାମଜାଦା, ମୋ ବଂଶକୁ ସମାଲୋଚନା କରୁଛୁ?
କହିବି ସାର୍, ହଜାର ଥର କହିବି, କାରଣ ଆପଣଙ୍କ ଜେନେରେସନ ମାନେ ଠିକ ଏଇ କଥା ହିଁ କହିଥାନ୍ତି ସାର୍।
ହରାମଜାଦା, ମାରିଦେବେ ତୋତେ, ପିଟି ପିଟି ମାରିଦେବି। ସତ କହ, ସେ ଝିଅ କୁଆଡ଼େ ଗଲା?
ଜାଣିନି ସାର୍, ସାର୍ ଜାଣିନି।
ବେ ସତ କହ, ସେ ଝିଅ କୁଆଡ଼େ ଗଲା? ଜାଣିନୁ?
ନାଇଁ ସାର୍, ଜାଣିନି, ଜାଣିନି ସାର୍।
ହେଇଟି ବା ହେଇ, ତାକୁ ପିଟି ପିଟି ମାରିଦବ ନା କଣ?
ଏଇ, ବେଶୀ ପାଟି କଲେ ତୋ ଚାକିରି ନେଇଯିବି।
କଣ ହେଲା? ତୁ କଣ ମୋ ଚାକିରି ନେଇ ବସିଲୁଣି? କାଇଁ ଚାକିରିଟା କଣ ତୋ ବୋପାର?
ନୟନ ତାରା,
ନହରଣା ନୟନତାରା ନହରଣା।
ଏଇ, ବେଶୀ ପାଟି କଲେ ତୋ ବିରୁଦ୍ଧରେ ମୁଁ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନେବି।
କାଇଁ ବିଶୃଙ୍ଖଳା କାର୍ଯ୍ୟାନୁଷ୍ଠାନ ନଉନୁ? କିଏ ମନା କଲା? ହେଇଟି ବା ହେଇ, ଏ ଥାନାରେ ଯେତେ ଷ୍ଟାଫ୍ ଅଛନ୍ତି ଏସ୍ପି ମତେ ବେଶୀ ଭଲ ପାଆନ୍ତି। ଶଳା ତୋ ନାଁରେ ଏମିତି ଅଭିଯୋଗ କରିବି ଏକାଥରେ ମାଲକାନଗିରି।
ଓହୋ, ତୁ ବୁଝୁନୁ କାହିଁକି? ଏଇଟା ଗୋଟେ କିଡନାପ କେସ୍ କରିଛି।
କଣ ହେଲା ସେଇଠୁ? ଏମିତି କେତେ କିଡନାପ କେସ୍ ହଉଛି ନା ଆଉ, ଏଇଟା କଣ ନୂଆ କଥା? ଆଚ୍ଛା, ସେ କାହାକୁ କିଡନାପ କରିଛନ୍ତି, ପୁଅକୁ ନା ଝିଅକୁ?
ଝିଅକୁ, ଆଉ ସେ ଝିଅ ହଉଛି ଏ ଅଞ୍ଚଳ ଜଣେ ବିଖ୍ୟାତ ଲୋକର ଝିଅ।
ଓହୋ, ବିଖ୍ୟାତ ଅଖ୍ୟାତ କୁଖ୍ୟାତ, ଏମିତି କେତେ ଖ୍ୟାତକୁ ମୁଁ ଦେଖିଛି। ଏଇଟା କଣ ମହାଭାରତ କଥା ନା କଣ? ହୟ ବାବୁ, ତମେ ସେ ଝିଅକୁ କିଡନାପ କରିଛ?
ଏ, ତାକୁ କଣ ପଚାରୁଛୁ? ଏ, ତାକୁ କଣ ପଚାରୁଛୁ? ତା ସ୍ତ୍ରୀ ନିଜ ଥାନାରେ ଅଭିଯୋଗ କରିଛି ସେ ଝିଅ ୟା ପାଖରେ ଅଛି।
ହେଇଟି ବା ହେଇ, ତମେ ଏସ୍ଆଇ ଆଉ ମୁଁ କନେଷ୍ଟବଳ, ଆମେ ଦୁହେଁ ମିଶି ଯଦି ସେ ଆମ୍ବ ଗଛ ମୂଳେ ବସି କଥାବାର୍ତ୍ତା ହବା, ତମ ସ୍ତ୍ରୀ ତ ଦେଖିଲେ ସେଇଆ କହିବ, ତା ବୋଲି ଆମେ କଣ ସେଇଆ?
ଆବେ ସାଫ,
ପଚାରନ୍ତୁ, ପଚାରନ୍ତୁ ଆକୁ। ଆଗ ବୁଦ୍ଧି ନାହିଁ କି ବିବେକ ନାହିଁ, ଟଙ୍କା ଯୁଆଡେ ଆଗ ତଦନ୍ତ ସିଆଡେ।
କଣ କହିଲୁ ହାରାମ ଜାଦା?
ସାର୍,
ମୁଁ ଟଙ୍କା ନେଇ କାମ କରୁଛି, ତା ମାନେ ମୁଁ ଲାଞ୍ଚୁଆ?
ହଁ ସାର୍, ସାର୍, ହଁ ସାର୍।
ଲାଞ୍ଚ ନଉଛି ମୁଁ? ମାରିଦେବେ ଶଳା, ପିଟି ପିଟି ମାରିଦେବି। ସତ କହ, ସେ ଝିଅ କୁଆଡ଼େ ଗଲା? ବେ ସତ କହ, ସେ ଝିଅ କୁଆଡ଼େ ଗଲା? ଜାଣିନୁ?
ନାଇଁ ସାର୍, ନାଇଁ କହୁଛି ନା ସାର୍।
ଜାଣିନୁ?
ହେଇଟି ବା ହେଇ, ତାକୁ ପିଟି ପିଟି ମାରିଦବ ନା କଣ?
ବେଶ, ଚୁପଚାପ ତୁ ଏଠି ଯିବୁ ନା ଦେଖିବୁ କଣ କରିବି ସେତେ? ପିଟି ପିଟି ମାରିଦେବି ତାକୁ, ମାରିଦେବି ତାକୁ ମୁଁ।
ହଁ, କଣ କହୁଥିଲୁ ତୁ ମୋ ବସ୍?
ଆବେ
ହଁ, ବସ୍ ନା ଟ୍ରକ୍ ବା? ମୁହଁ ସମ୍ଭାଳି କଥାବାର୍ତ୍ତା କରିବି। ଶଳା କାଲି ସକାଳେ ମୋ ପରି କନେଷ୍ଟବଳ ଥିଲା, ହାତ ଗୁଞ୍ଜା ଗୁଞ୍ଜି ଧରା ଧରି କରି ତୁ ସେ ଚାନ୍ସଟା ମାରିଦେଲୁ, ମତେ ପୁଣି ନାଲି ଆଖି। ଶଳାକୁ ମାଲକାନଗିରି ପଠେଇଦେବି ଯେ। ମୁଁ ନୟନତାରା ନହରଣା, ଏ ନହରଣା ଗାଁର ଏକମାତ୍ର ଝିଅ, ଯାହା ମୋର ଖୁଦ୍ ଏସ୍ପି ବି କିଛି କୁହନ୍ତି ନାହିଁ। ତୁ ଶଳା ମୋରି ବ୍ୟାଚର କନେଷ୍ଟବଳ, ମତେ ପୁଣି ଫମ୍। ଶଳାକୁ ଘାଣ୍ଟି ଦେବିଟି। ର, ଏବେ ମୁଁ ଯାଉଛି ଏସ୍ପି କହିବି ତୁ ଏ ଲୋକଟାକୁ ଗୋରୁ ଗାଈ ଭଳିଆ ପିଟୁଛୁ। ର, ତ ମଜା ଛଡ଼ଉଛି, ର।
ଆବେ, ସତ କହ, ସେ ଝିଅ କୁଆଡ଼େ ଗଲା?
ହଁ ସାର୍,
ବେ ସତ କହ, ସେ ଝିଅ କୁଆଡ଼େ ଗଲା?
ଜାଣିନି ସାର୍।
ଜାଣିନୁ?
ନାଇଁ ସାର୍, ଜାଣିନି, ମୁଁ ଜାଣିନି ସାର୍, ମୁଁ ଜାଣିନି ସାର୍, ମୁଁ ଜାଣିନି ସାର୍, ମୁଁ ଜାଣିନି ସାର୍।
ଜାଣିନୁ? ଭଲରେ କହୁଛି ମାନିଯା। ବେ ଭଲରେ କହୁଛି କହ, ମାନିଯା। ପିଟି ପିଟି ତ ଚମଡ଼ା ଛାଡ଼ିଦେବେ ଶଳା। ଜାଣିନୁ?
ନାଇଁ ସାର୍।
ବାବା,
ନାଇଁ ନାଇଁ ସାର୍, ତାଙ୍କୁ ଏମିତି ମାରନ୍ତୁନି ସାର୍, ତାଙ୍କୁ ଏମିତି ମାରନ୍ତୁନି।
ପୋଲିସ ତମ ଚାକର ନୁହେଁ ଯେ ତମେ ଯେତେବେଳେ ଯାହା କହିବ ତମ କଥାରେ ନାଚିବ।
ନାଇଁ ସାର୍, ମୋ ସ୍ୱାମୀକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଆପଣଙ୍କୁ କହିଥିଲି, ତାଙ୍କୁ ଏମିତି ମାଡ଼ ମାରିବା ପାଇଁ ନୁହଁ।
ବେଶୀ ବକବାସ ନ କରି ତୋ ରାସ୍ତାରେ ତୁ ଚାଲିଯା।
ନାଇଁ ସାର୍, ମୋ ସ୍ୱାମୀକୁ ନ ନେଇ ମୁଁ ଏଠୁକୁ କୁଆଡ଼େ ଯିବିନି।
ଅଭିନୟ, ଏହି ମାନଙ୍କୁ କହନ୍ତି ଅଭିନୟ। ଡାହାଣୀ ଲାଗିବା ଆଉ ଗୁଣିଆଇ ଛାଡ଼ିବା କେବଳ ତମରି ମାନଙ୍କ ସ୍ତ୍ରୀ ଦ୍ୱାରା ହିଁ ସମ୍ଭବ ହେଇପାରେ।
ସୂର୍ଯ୍ୟ,
ଏ ମାନନୀୟା ପତି ଭକ୍ତା ସ୍ତ୍ରୀ, ଆରେ ତମେ ହୟତ ଅଭିନୟ କରନି, ନହେଲେ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ କଳଙ୍କ ସୃଷ୍ଟି ହେଇଯିବ, କଳଙ୍କ ସୃଷ୍ଟି ହେଇଯିବ ଆମ ସ୍ୱାମୀ ସ୍ତ୍ରୀ ସମ୍ପର୍କ ଭିତରେ।
ନାଇଁ ସୂର୍ଯ୍ୟ, ମୋତେ ବିଶ୍ୱାସ କର, ଏମିତି ହେବ ବୋଲି ମୁଁ ଜମା ଜାଣିନଥିଲି। କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଥାନାରେ ଜଣେଇଥିଲି। ତମେ ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋତେ।
ମନ ଶାନ୍ତି ହେଇଗଲା, ମନ ଶାନ୍ତି ହେଇଗଲା ତମର।
ସୂର୍ଯ୍ୟ,
ଆରେ ମୁଁ ତମକୁ ଧନ୍ୟବାଦ ଜଣାଉଛି, ଏଇଥିପାଇଁ ଧନ୍ୟବାଦ ଜଣାଉଛି ଯେ ଗୁଣ୍ଡା ମାନଙ୍କ ଦ୍ୱାରା ମୋ ସହିତ ମାଡ଼ ମରେଇଲ, ପୁଣି ତାକୁ ମଙ୍ଗଳ ବୋଲି କହୁଛ।
ନାଇଁ
ଆରେ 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 ଆରେ, ମୁଁ ତ ଭୁଲି ଯାଇଥିଲି ତମେ ବିଧବା ବୋଲି।
ସୂର୍ଯ୍ୟ,
ମୁଁ ତମ ପାଇଁ ମରିଯାଇଛି, ମୁଁ ଗୋଟେ ଶବ ହେଇଯାଇଛି।
ନାଇଁ ସୂର୍ଯ୍ୟ,
ଆରେ ଶବ ମାନେ, ଆରେ ତମେ କୋଉଠି ଅଛ? ଆସ। ଆରେ ମୁଁ ଶବ ଡାକୁଛି, ଶବ ଆସ, ତମେ ମୋ ସହିତ ସାମିଲ ହେଇଯାଅ। ଆସ, ତମେ ଆସ। ଏଇ ଦେଖ ସବିତା, ଦେଖ, ତମ ପୋଲିସର ମାଡ଼ରେ ମୋ ପିଠି କେମିତି ଫାଟି ଯାଇଛି।
ନାଇଁ ସୂର୍ଯ୍ୟ,
ସବିତା,
ମୋତେ ବିଶ୍ୱାସ କର, ଏମିତି ହେବ ବୋଲି ମୁଁ ଜମା ଜାଣିନଥିଲି, ଜମା ଜାଣିନଥିଲି ମୁଁ।
ସବିତା, ସବିତା,
ତମେ ମୋତେ କ୍ଷମା କରିଦିଅ ସୂର୍ଯ୍ୟ, ତମେ ମୋତେ କ୍ଷମା କରିଦିଅ ସୂର୍ଯ୍ୟ।
ମନ ବୁଝିଗଲା, ମନ ଶାନ୍ତି ହେଇଗଲା ତ? ଆଉ ଛିଡା ହେଲ କାହିଁକି?
ସୂର୍ଯ୍ୟ, ନାଇଁ ସୂର୍ଯ୍ୟ, ନାଇଁ
ଆରେ ଯାଅ, ଯାଅ କହୁଛି। ମୃତ୍ୟୁ ପରେ ମୋର ଆଉ ପୁନର୍ଜନ୍ମ ନବାର ବିଶ୍ୱାସ ହଉନି।
ସୂର୍ଯ୍ୟ, ନାଇଁ
ଯାଅ ତମେ, ଯାଅ, ଯାଅ ତମେ, ଯାଅ।
ନାଇଁ ସୂର୍ଯ୍ୟ। ସାର୍, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଦୟାକରି ମୋ ସ୍ୱାମୀକୁ ଛାଡ଼ି ଦିଅନ୍ତୁ। ମୁଁ ସତ କହୁଛି, ସେ ଝିଅକୁ ମନେଇ, ମୋ ସ୍ୱାମୀକୁ ମନେଇ ତାଙ୍କ ଠିକଣା ମନେ ତମକୁ ଦେବି। ତମେ ମୋତେ ବିଶ୍ୱାସ କର।
ବେଶୀ ପାଟି ନ କରି ତୁ ତମ ରାସ୍ତାରେ ଚାଲିଯା, ଚାଲିଯା କହୁଛି।
ନାଇଁ ସାର୍, ନାଇଁ
ଆବେ ହରାମଜାଦା, ସତ କହ, ସେ ଝିଅକୁ ନେଇ ତୁ କୋଉଠି ରଖିଛୁ?
ସାର୍,
ବେ ସତ କହ, ସେ ଝିଅକୁ ନେଇ କୋଉଠି ରଖିଛୁ?
ଜାଣିନି ସାର୍,
ସାର୍,
ଭଲରେ କହୁଛି, ମାନିଯା।
ଜାଣିନି ସାର୍, ନାଇଁ ସାର୍, ନାଇଁ ସାର୍।
ଜାଣିନୁ, ଜାଣିନୁ ହରାମଜାଦା।
ସାର୍, ମୋ କଥା ଟିକେ ଶୁଣନ୍ତୁ ସାର୍, ମୋ କଥା ଟିକେ ଶୁଣନ୍ତୁ।
ଆରେ ଯାଅ ତମେ, ଯାଅ, ଯାଅ ତମେ।
ନାଇଁ ସୂର୍ଯ୍ୟ, ମୁଁ ସତ କହୁଛି, ତମେ ମୋତେ ବିଶ୍ୱାସ କର। ଏମିତି ହେବ ବୋଲି ମୁଁ ଜମା ଜାଣିନଥିଲି। କେବଳ ତମକୁ ଭଲ ବାଟକୁ ଆଣିବା ପାଇଁ ମୁଁ ଥାନାରେ ଜଣେଇଥିଲି। ତମେ ମୋତେ ବିଶ୍ୱାସ କର, ବିଶ୍ୱାସ କର ମୋତେ।
ଆରେ ଯାଅ କହୁଛି ପୁରା, ମୋର ସେସବୁ ଶୁଣିବା ଦରକାର ନାହିଁ।
ସୂର୍ଯ୍ୟ, ନାଇଁ ସୂର୍ଯ୍ୟ,
ଆରେ ଯାଅ କହୁଛି ତମେ, ଯାଅ କହୁଛି।
ନାଇଁ।
ଆରେ ଯାଅ ତମେ, ଯାଅ କହୁଛି ପୁରା। ଆରେ ଯାଅ ତମେ।
କହିନି ପୁରାଣ, କହି ନାହିଁ ପୁଥି, କହିନି ଶ୍ରୀମନ୍ଥ, କହି ନାହିଁ ସିନ୍ଥି। ଓ କହିନି ପୁରାଣ, କହି ନାହିଁ ପୁଥି, କହିନି ଶ୍ରୀମନ୍ଥ, କହି ନାହିଁ ସିନ୍ଥି। ଯାହା ଲାଗି, ଯାହା ଲାଗି, ଯାହା ଲାଗି ପଥରଟା ହୁଏ ଦେବତା।
ପାଇଲି ତମେ କୁହ ସେ ଝିଅଟାକୁ କିଡନାପ କରି ନେଇଛ। ଓ ସେ ଝିଅ କୋଉଠି ଅଛି? ମୁଁ ତାକୁ ସବୁଦିନ ପାଇଁ ମୋ ରାସ୍ତାରୁ ହଟେଇ ଦେବି। ମୁଁ କେବେ ଚାହେଁନା ସେ ଝିଅ ମୋ ଘରକୁ ବୋହି ଯାଉ। ସେ ଝିଅର ମୃତ୍ୟୁ ମୋର ଏକମାତ୍ର କାମ୍ୟ। କୁହ ସେ ଝିଅ କୋଉଠି ଅଛି? ପୋଲିସ ତମକୁ ଛାଡ଼ିଦେବ, ତମ ସରକାର ଚାକିରିରେ ଟିକେ ବି ଆଞ୍ଚ ଆସିବନି।
ଅହଙ୍କାର, ଅହଙ୍କାର ଲଢ଼େଇରେ ଟେନସନ ବଢେ, ଟେନସନ ବଢିଲେ ସମସ୍ୟା ସୃଷ୍ଟି ହୁଏ, ଆଉ ତାପରେ ଖାଲି କ୍ରାଇମ କ୍ରାଇମ।
ଦେଖ, ତମେ ମୋ ପୁଅର ସାଙ୍ଗ, ମୋ ପୁଅ ଭଳି। ତମେ କଣ ଚାହୁଁନା ତମ ସାଙ୍ଗ ଭଲ ବାଟକୁ ଫେରି ଆସୁ? ତମ ସାଙ୍ଗକୁ ଭଲ ବାଟକୁ ଫେରି ଆଣିବା ତମର କଣ କର୍ତ୍ତବ୍ୟ ନୁହେଁ?
କର୍ତ୍ତବ୍ୟ ଗୋଟେ ବାପର ବି ରହିବା ଦରକାର।
What?
Back back back, generation generation back. ଆପଣ ଯାହା, ଆପଣ ପୁଅ ଠିକ ସେଇଆ ହବ, আর କିଛି ବି ମାନେ ନାହିଁ।
What nonsense!
ବରଂ ଭଲ ହବ, ବରଂ ଭଲ ହବ ଆପଣଙ୍କ ପୁଅଙ୍କ ଡିସିଜନକୁ ମାନି ନିଅନ୍ତୁ।
ଓ, ତୁ ତାହେଲେ ନାଟକର ମୁଖ୍ୟ ନାୟକ। ମୁଁ ତତେ ବୁଝିବା ପାଇଁ ଆସିଥିଲି, ହେଲେ ତୁ ମତେ ଉଲ୍ଟା ସିଧା ବାଟ ଦେଖେଇଲୁ। ମନେ ରଖ, ମୁଁ ଦୁର୍ଗା ଶଙ୍କର ସାମନ୍ତ ସିଂହା। ଆର ପରିଣାମଟା ତତେ ହିଁ ଭୋଗିବା ପାଇଁ ପଡ଼ିବ। ୟେସ୍, ତତେ।
ମୁଁ ଶୁଣିଲି ତମେ ସୂର୍ଯ୍ୟକୁମାର ଯାଦବ ତମ ସାଙ୍ଗ ସଙ୍ଗୀତ ସାଙ୍ଗରେ ମିଶି ମୋ ଝିଅକୁ କିଡନାପ କରିଛ। ଦେଖ, ମୁଁ ତମକୁ ଏଇଠି କିଡନାପ କେସରେ ଫସେଇବାକୁ ଆସିନି, ଗୋଟେ ଗୁଡ୍ ସଜେସନ ଦେବାକୁ ଆସିଛି। କୁହ, ମୋ ଝିଅ ଯଦି ତମ ପାଖରେ ଥାଏ ତାହେଲେ ମୁଁ ତମକୁ ମୋ ଝିଅ ସାଙ୍ଗରେ ବାହାଘର କରିଦେବି।
ଗୋଟାଏ ଝିଅ ଅନେକ ପ୍ରତିଦ୍ୱନ୍ଦ୍ୱୀ, ଯେମିତି ଦ୍ରୌପଦୀ ପାଇଁ ମହାଭାରତ। ବିଚରା ଦ୍ରୌପଦୀ କଣ କରିବ? ସେ କାହାର ହବ? ଅର୍ଜୁନର ନା ଦୁର୍ଯ୍ୟୋଧନର?
ଏ,
କୌରବ ମାନଙ୍କର ନା ପାଣ୍ଡବ ମାନଙ୍କର?
ସେ ବାଜେ କଥା ବନ୍ଦ କର। ମୋର ମୋ ପ୍ରଶ୍ନର ଉତ୍ତର ଦରକାର।
ଭେଲାଳ ସେନ ଯାହା ଦେଖେ ସତ କହେ, କିନ୍ତୁ କ୍ରେଡିଟ ନିଏ ଜଣେ, ଶ୍ରୀକୃଷ୍ଣ। ଫାଣ୍ଟାଷ୍ଟିକ।
ଏ ଥାନା ହଉଛି ମୋର, ଏ ଥାନା ପାଇଁ ଜାଗା ମୋ ଶ୍ୱଶୁରଙ୍କ ବାପା ଇଂରେଜ ସରକାରମାନଙ୍କୁ ଦାନ କରିଥିଲେ। ସୁତରାଂ ଏ ଥାନା ହଉଛି ମୋର, ଏ ପୋଲିସ ବି ମୋର। କୁହ, ମୋ ଝିଅ ଯଦି ତମ ପାଖରେ ଅଛି ଭଲ କଥା, ସତ କଥା ମାନିଯାଅ, ମୁଁ ତମକୁ କିଡନାପ କେସରେ ଫସେଇବିନି। ଆଉ ଦରକାର ପଡ଼ିଲେ ତମେ ଏ ମାନସିଂ ପରିବାର ଜ୍ୱାଇଁ ହେବାର ସୌଭାଗ୍ୟ ଲାଭ କରିବ।
ଦେଖନ୍ତୁ ମ୍ୟାଡମ, ଦେଖନ୍ତୁ, ଆପଣଙ୍କ ପୋଲିସ ମୋର କି ଅବସ୍ଥା କରିଛି। ଦେଖନ୍ତୁ ମ୍ୟାଡମ, ଦେଖନ୍ତୁ ମ୍ୟାଡମ, ଦେଖନ୍ତୁ, ଦେଖନ୍ତୁ ମ୍ୟାଡମ। ୟାପରେ ଆପଣ କୋଉ ମଲମ ଲଗେଇ ଆପଣଙ୍କ ଭାବି ଜୋଇଁର ଦରଜ କମେଇବେ? କୁହନ୍ତୁ ମ୍ୟାଡମ, କୁହନ୍ତୁ। ବରଂ ଭଲ ହବ, ବରଂ ଭଲ ହବ ଆପଣ ଚାଲି ଯାଆନ୍ତୁ, ନହେଲେ ପରିସ୍ଥିତି ଅଲଗା ପ୍ରକାର ମୋଡ଼ ନବ।
ଏ ଶୁଣ, ୟାର ପରିଣାମଟା କିନ୍ତୁ ଖୁବ ଭୟଙ୍କର ହବ, ଖୁବ ଭୟଙ୍କର।
ମ୍ୟାଡ଼ାମ।
ସବ୍ ଇନ୍ସପେକ୍ଟର, ଟୋକାଟା ଜମା ବି ବାଟକୁ ଆସୁନି। ଧର, ଆଉ ଯେତେ ଦରକାର ମୁଁ ଦେବି, କିନ୍ତୁ ଏଇଟା କେମିତି ବାଟକୁ ଆସିବ ତା ବ୍ୟବସ୍ଥାଟା ତମେ କର।
Okay madam, okay. ଏ ଟଙ୍କା ହିଁ ଜୀବନ। ଏଇ ଟଙ୍କା ସଫଳ ମଣିଷ ହବାର ଗୋଟେ ସହଜ ବାଟ। ଆବେ, ସତକ ସେ ଝିଅ କୋଉଠି ରଖିଛୁ?
ମୋ ପାଖରେ।
ହଟ୍। ଓ, ତମେ?
ଓକିଲ କମଳ ଲୋଚନ ମହିପାଳ।
ହାଇକୋର୍ଟ ଷଣ୍ଢ। ହଁ, ଏମିତି ପୁଅ ଝିଅ କେସ୍ ମୁଁ ଭଲ ଭାବରେ ବୁଝେ। କେତେ ଝିଅ ମୋ ଅଣ୍ଡରରେ ପ୍ରାକ୍ଟିସ୍ କରୁଛନ୍ତି। କୁହନ୍ତୁ, ଆପଣଙ୍କୁ କୋଉ ଝିଅ ଦରକାର?
ଅମିୟ ବାଳା ମାନସିଂ ଝିଅ ସ୍ୱପ୍ନା ମାନସିଂ।
ଏ, ସେମିତିକା ଝିଅ ମୋ ପାଖରେ ରଖେ ନା।
କିନ୍ତୁ ୟା ସ୍ତ୍ରୀ କହୁଛି ୟା ପାଖରେ ଅଛି ବୋଲି।
ମିଛ ଏଇଟା। କୋଉ ସ୍ତ୍ରୀ କଣ କାହା ସ୍ୱାମୀ ବିରୁଦ୍ଧରେ ଅଭିଯୋଗ ତାକୁ ମାଡ଼ ଖୁଆଇବ?
ନୟନ ତାରା,
ହେ, ତୁ ଚୁପ୍ କର। ଓକିଲ ଆଣିଛି, ହାଇକୋର୍ଟ ଷଣ୍ଢ, ବେଲ୍ ନେବେ।
ଏଇଟା କିଡନାପ କେସ୍, ୟାର ବେଲ୍ ନାହିଁ।
ହଁ, ବେଲ୍ କଣ ତୁ ଦବୁ? ବେଲ୍ ବା କୋର୍ଟ ଦବ। ତୋ ମୁଣ୍ଡ କାଇଁ ବିନ୍ଧୁଛି?
କିନ୍ତୁ ମୁଁ ତାକୁ ଆଜିରେ କୋର୍ଟ ଫରୱାର୍ଡ କରିବି,
ଏବେ କର।
କାରଣ ତାର କାଗଜପତ୍ର ମୁଁ ଅଲରେଡି ଫାଇନାଲ କରିସାରିଛି। ଭାଇ, ଚାଲ ମୋ ସାଙ୍ଗରେ, ଚାଲ କହୁଛି।
ମନ୍ଦିର କହିବ ସିନ୍ଦୂର କଥା।
ଏହିପରି କ୍ଲିପ୍ ଦେଖିବାକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ଆମର ଯାତ୍ରା।